ମଣିଷ ଶରୀର ପାଇଁ ରକ୍ତ ନିହାତି ଦରକାର, ନହେଲେ ମଣିଷ ମରିଯିବ। ହେଲେ ଯଦି ଆପଣଙ୍କୁ ରକ୍ତ ଆଣିବା ପାଇଁ କୁହାଯାଏ, ଆପଣ ନିହାତି ଏକ ରକ୍ତ ପ୍ୟାକେଟ୍ କିଣି ଆଣି ଦେବେ ମଧ୍ୟ। ଆଉ ଆପଣ ବି ଜାଣିଛନ୍ତି ରକ୍ତର ରଙ୍ଗ ଲାଲ ହୋଇଥାଏ। ହେଲେ ଯଦି ମୁଁ ଆପଣଙ୍କୁ କହିବି ଯେ ରୋଗୀକୁ ସବୁଜ ରଙ୍ଗର ରକ୍ତ ଦିଆଯିବ, ତେବେ ଆପଣ ଟିକେ ଚିନ୍ତାରେ ପଡ଼ିବେ ନିଶ୍ଚୟ। ଅବଶ୍ୟ କିଛି ଜନ୍ତୁଙ୍କ ଦେହରେ ସବୁଜ ରଙ୍ଗର ରକ୍ତ ବିଷୟରେ ଆପଣ ଶୁଣିଥିବେ, ଯେମିତିକି ନୀଳି ରଙ୍ଗର ଝିଟିପିଟି। ହେଲେ ମଣିଷ ଦେହରେ ସବୁଜ ରକ୍ତ କଥାଟି ହଜମ କରିବା ସମସ୍ତଙ୍କ ପାଇଁ ମୁସ୍କିଲ। ହେଲେ ଏହା ହେଉଛି ସତ କଥା। ଆଜି ଏହି ଭିଡ଼ିଓରେ ଜାଣିବା ମଣିଷ ରକ୍ତ ସବୁଜ କେମିତି ହେଲା, କାହିଁକି ହେଲା ଏବଂ ସେ ମଣିଷ କେତେ ଦିନ ବଞ୍ଚି ରହିଲା। ଭିଡ଼ିଓକୁ ପୁରା ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ନିଜେ ପାଇଯିବେ। ଆମ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଅନେକ କୋଶିକା ବି ରହିଛି। ସେହି ସମସ୍ତ କୋଶିକାକୁ ଅକ୍ସିଜେନ୍ ସବୁବେଳେ ଆବଶ୍ୟକ। ଆଉ ଏହି ଅକ୍ସିଜେନ୍ ଶରୀରରେ କାମ କରିବା ପାଇଁ ଆମ ରକ୍ତରେ ଥିବା ଏକ ପ୍ରୋଟିନ୍, ଯାହାକୁ ଆମେ କହୁଛେ ହିମୋଗ୍ଲୋବିନ୍, ଏହି ହିମୋଗ୍ଲୋବିନ୍ ହିଁ ଅକ୍ସିଜେନ୍କୁ ରକ୍ତ ଜରିଆରେ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚାଇଥାଏ। ହେଲେ କେବେ କେବେ ଶରୀରରେ ଥିବା ହିମୋଗ୍ଲୋବିନ୍ କିଛି କାରଣ ପାଇଁ ବ୍ଲଡ଼ରୁ କମିଯାଇଥାଏ, ଯେଉଁ କାରଣରୁ ଶରୀରରେ ଉଚିତ ସମୟରେ ସଠିକ୍ ପରିମାଣର ରକ୍ତ ସବୁଠି ପହଞ୍ଚିପାରେ ନାହିଁ, ଯାହା କାରଣରୁ ଶରୀରର ରଙ୍ଗ ବଦଳି ଯାଇଥାଏ। ଏହି ରୋଗକୁ ସାଇନୋସିସ୍ କୁହାଯାଏ। ଆପଣ ଦେଖିଥିବେ, ବେଶୀ ସମୟ ମାଡ଼ି ହୋଇ ବସିଲେ କିମ୍ବା ହାତରେ ରକ୍ତ ଜମାଟ ବାନ୍ଧିଦେଲେ ସେହି ସ୍ଥାନଟି ନୀଳ ରଙ୍ଗରେ ଦେଖାଯାଏ। ଏହାକୁ ହିଁ କୁହାଯାଏ ସାଇନୋସିସ୍। ଆଉ କେବେ କେବେ ବ୍ଲଡ଼ରେ କିଛି ମଲିକ୍ୟୁଲ୍ ଲିକ୍ ହୋଇଯାଏ, ଯାହା କାରଣରୁ ହିମୋଗ୍ଲୋବିନ୍ କମିଯାଇଥାଏ। ସେମିତି ଯେତେବେଳେ ଆପଣଙ୍କର ବ୍ଲଡ଼ରେ ଥିବା ଆଇରନ୍, ରକ୍ତରେ ବି ବିଭିନ୍ନ ପ୍ରକାରର ପରିବର୍ତ୍ତନ ହୁଏ। ସେମିତି ଯେତେବେଳେ ଆପଣଙ୍କ ବ୍ଲଡ଼ରେ ଥିବା ଆଇରନ୍ରେ ସଲଫର ମିଶିଯାଏ, ଆପଣଙ୍କ ହିମୋଗ୍ଲୋବିନ୍ ହୋଇଯାଏ ସଲ୍ଫ ହିମୋଗ୍ଲୋବିନ୍। ଏହି ସଲ୍ଫ ହିମୋଗ୍ଲୋବିନ୍ ସବୁ ମଣିଷ ଶରୀରରେ ନଥାଏ। ଏହା ସଲଫର ମିଶିବା ପରେ ହିଁ ସୃଷ୍ଟି ହୋଇଥାଏ ଏବଂ ସେତେବେଳେ ମଣିଷ ରକ୍ତର ରଙ୍ଗ ସବୁଜ ରଙ୍ଗର ହୋଇଯାଏ। ମାନେ ଯେମିତି କଞ୍ଚା ପତ୍ରକୁ ବାଟିବା ପରେ ସବୁଜ ରଙ୍ଗର ଲିକ୍ୱିଡ଼ ବାହାରିଥାଏ, ଠିକ୍ ସେମିତି ରଙ୍ଗର ହୋଇଯାଇଥାଏ ମଣିଷ ଶରୀରରେ ବହୁଥିବା ରକ୍ତ ସବୁ। ତେଣୁ ଆପଣ ଯଦି ହାଇ ସଲଫର ଭିଟାମିନ୍ ସବୁବେଳେ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ସବୁବେଳେ ଓଭର ଡୋଜ୍ରେ ସଲଫର ଖାଆନ୍ତୁ ନାହିଁ। ଯେମିତିକି ପାଳଙ୍ଗ ଶାଗରେ ବହୁ ପରିମାଣରେ ସଲଫର ଥାଏ। ଯଦି ବର୍ଷ ତମାମ କଞ୍ଚା ପାଳଙ୍ଗ ଶାଗର ଜୁସ୍ ଆପଣ ପିଉଛନ୍ତି, ଟିକେ ରକ୍ତ ପରୀକ୍ଷା ନିଶ୍ଚୟ କରାଇ ଦିଅନ୍ତୁ। ଯଦି ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ଅଛି ଏବଂ ଆପଣ ପାଳଙ୍ଗ ଶାଗ ସବୁବେଳେ ସେବନ କରୁଛନ୍ତି, ତେବେ ଆପଣଙ୍କୁ ନିହାତି ଭାବରେ ରକ୍ତ ପରୀକ୍ଷା କରିବା ଆବଶ୍ୟକ। ରକ୍ତ ସବୁଜ ହେବା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ। 20 ଲକ୍ଷରେ ଜଣଙ୍କ ରକ୍ତରେ ସଲଫର ମିଶିଥାଏ। ଓଭରଡୋଜ୍ କାରଣରୁ ଏହା ହୋଇଥାଏ, ଯାହା ଚିକିତ୍ସା କରି ଠିକ୍ ବି କରାଯାଇପାରେ। ଏହାର ଗୋଟିଏ ଚିକିତ୍ସା ଥାଏ ଏବଂ ତାହା ହେଉଛି ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେମିତିକି 100 ଦିନ। 100 ଦିନ ପରେ ଆପଣଙ୍କ ରକ୍ତ ପୁଣି ଥରେ ଠିକ୍ ହୋଇ ଚାଲିବ। ମଣିଷ ଶରୀରରେ କେତେ କ'ଣ ବଦଳୁଛି ଦର୍ଶକ ବନ୍ଧୁ, କିନ୍ତୁ ମଣିଷକୁ ସବୁ କିଛି ଜଣା ନଥାଏ। ଆଉ ଯେତେବେଳେ ପରୀକ୍ଷା କରିବା ପରେ କିଛି ବି ବାହାରିଥାଏ, ମଣିଷ ଚିନ୍ତାରେ ପଡ଼ିଯାଏ। ତେଣୁ ଆପଣ ନିଜ ରକ୍ତ ପରୀକ୍ଷା ସମୟ ସମୟରେ କରାଉଛନ୍ତି କି ନାହିଁ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।